ହେ ଗାଇସ୍, ମୁଁ କନ୍ଧମାଳ ରାଇଡର। ତ ମୁଁ ଆଜି ଉଦୟଗିରିରେ ଅଛି। ତ ଉଦୟଗିରିରେ ଆଜି ହାତୀ ଆସିଛି, ତ ମୁଁ ଦେଖିବା ପାଇଁ ଯାଉଛି। ତ ଯେଉଁ ଭାଇମାନେ ମୋତେ ଦେଖେଇବା ପାଇଁ ଯାଉଛନ୍ତି, ଥରେ ଦେଖେଇଦେବା ଭାଇମାନଙ୍କୁ। ଆଉ ତ ମୁଁ ମୋ ଭାଇଙ୍କ ଘରେ ଥିଲି, ତାପରେ ଫୋନ୍ କରି ଡାକିଲେ, ଭାଇ ହାତୀ ବାହାରିଛି, ତ ଦେଖିବା ପାଇଁ ଆମେ ଯାଉଛୁ। ତ ଚାଲ କଣ୍ଟିନ୍ୟୁ କରିବା। ଟାଇମ୍ ବି ହେଇଛି 9ଟା ଅଧେ। ତ ଚାଲ ଆମେ ଯାଉଛୁ, ତ ଦେଖିବା। ଯାଉଥିଲା ବେଳେ ଦେଖିଲୁ ଏଇଟା ହେଉଛି ଗ୍ରେସିଙ୍ଗିଆ। ଦେଖୁଥିବେ ପୁରା ନିଆଁ ଲଗେଇଛନ୍ତି। ଆଉ ଯେହେତୁ ହାତୀ ଆସୁଛି, ତ ନିଆଁ ଲଗେଇଲେ ଆସିବନି କହି ଲଗେଇଛନ୍ତି। ତ ଚାଲ ଯିବା ଆଗକୁ।
କୋ ପାଖରେ? ସୀତାପାଙ୍ଗା ବୋଲେ ଲୋକେସନ ଛାଡ଼େ ନା କହ ମତେ। ସେ ଯୋଉ ପକଡ଼ା ଦୋକାନ ଅଛି ସେ ପାଖରେ କି?
ତ ତେଲିଙ୍ଗିଆରେ ଆମେ ପହଞ୍ଚିଥିଲୁ। ଭାଇମାନେ ବାହାରେ ବସିଛନ୍ତି ଆଉ ନିଆଁ ଲଗେଇକି ବସିଛନ୍ତି, କାରଣ ପୁରା ହାତୀ ଆସୁଛି ଘରକୁ। ତ ଭାଇମାନେ ଜଗିଛନ୍ତି ଆଉ ଯଦି ଆସିଲେ ଘଉଡ଼ା ଘଉଡ଼ି କରିବା ପାଇଁ। ତ ଦେଖୁଥିବେ କେମିତି ପରିସ୍ଥିତିରେ ରହୁଛନ୍ତି। ହାତୀ ଭାଇ ବହୁତ ପ୍ରୋବ୍ଲେମ୍ କରିଦେଉଛି।
କଣ ଏପଟେ ଗଲା?
ସେ ଯୋଉମାନେ ଘଉଡ଼ିବା ପାଇଁ ଗଲେ, ଏପଟୁ ଗଲେ ନା ଏପଟୁ?
ଏପଟେ ଗଲା।
ଆମେ ଏବେ କୋପଟୁ ଗଲେ ଦେଖିପାରିବୁ? ଲୋକମାନେ ପୁରା ଥିବେ ତ?
ହଁ, ଭଲ ଭଲ, ତମେ ଯାଅନି ପାଖକୁ। ଏପଟୁ ଏମିତି ହେଇକି ଗଲା କି ସିଆଡ଼େ?
ହଁ, ଏପଟେ ଯାଉଛି।
ଠିକ ଅଛି, ଏବେ ସିଆଡ଼େ ଅଛି ତ ଗୋଟେ ରାସ୍ତା ଅଛି ନା? ହଉ, ଠିକ ଅଛି।
ହଉ ବାବା, ଧନ୍ୟବାଦ।
ଲୋକ ବହୁତ ଗହଳି ହେଇଛନ୍ତି, ଦେଖୁଥିବେ। ଏଇଟା ନିଆଁ ବି ଲଗେଇଛନ୍ତି।
ନିଆଁ ଚାରିଆଡ଼େ, ଚାରିଆଡ଼େ ନିଆଁ ଲାଗିଛି। କେମିତି ନାହିଁ, ଜଣେ ଯାଉଥିଲେ ବି ଡର।
ଏଇଠି ବି ଗୋଟେ ନିଆଁ ଲାଗିଛି।
ବହୁତ ବହୁତ ରିସ୍କ। ଜଣେ ଘରଠୁ ବାହାରି ହେବନି।
ସିଆଡ଼ୁ ଲାଇଟ୍ ଫାଇଟ୍ ମାରୁଛନ୍ତି, ଦେଖୁଥିବେ। ଦେଖାଯାଉନଥିବ, କିନ୍ତୁ ଟିକେ ଟିକେ ତାଙ୍କ ଲାଇଟ୍ ପଡ଼ୁଥିବ। ତ ବହୁତ ଲୋକ ଯାଇଛନ୍ତି କହିଲେ, ତ ଏତେ ଡର ଲାଗୁଛି। ଆମେ ଭାବୁଥିଲୁ ଆମେ ଯାଉଛୁ କହିକି। ତ ଦେଖୁଥିବେ, ଆଡ଼େ ଲାଇଟ୍ ଫାଇଟ୍ ମାରୁଛନ୍ତି ସବୁ।
ଡେଷ୍ଟିନେସନକୁ ପହଞ୍ଚି ଯାଇଛୁ।
ଫାଇନାଲି ଡେଷ୍ଟିନେସନ ଦେଖୁଥିବେ, ଏତେ ଲୋକ ଆଇଛନ୍ତି ହାତୀ ଦେଖିବା ପାଇଁ।
ବହୁତ ଲୋକ, ବହୁତ।
ଫାଇନାଲି ମୁଁ ସେଇ ଜାଗାରେ ପହଞ୍ଚିଛି। ଗହଳି ବି ଦେଖୁଥିବେ। ତ ଚାଲ ଦେଖିବାକୁ ଯିବା।
ଭିତରେ ପଶିଲେ ହବ। ତାପରେ ରାସ୍ତା କେମିତି ପାଇଥିଲେ, ଚାରିଥର ଗୋଡ଼େଇଲା ସେ ଆମର ପିଲା ତ ଗୋଟେ ପଡ଼ିଲା ସେଠି।
ଆଉ ପାଖକୁ ଗଲି।
ଟାଇମ୍ କେତେ?
ତ ଏକ୍ସାଇଟେଡ୍ ବି ବଢ଼ିଆ ଲାଗୁଛି, କିନ୍ତୁ ଡର ବି ଅଲଗା ପ୍ରକାର ଲାଗୁଛି। କାଳେ ପୁରା ଜଙ୍ଗଲ ହେଇଛି, ଲାଇଟ୍ ବି ଲାଗିନି, କେତେବେଳେ କୁଆଡ଼ୁ ପଳେଇ ଆଇବ ଭାଇ, ଡରି ଡରି ଯିବାକୁ ପଡୁଛି। ଓ ଭାଇ।
ଲୋକମାନେ ସବୁ କହୁଛନ୍ତି କି ଯୋଉ ହାତୀ ଆଜି ଯୋଉ ମାରି ଦେଇଛି ଜଣକୁ, ସେ ହାତୀ ହିଁ ଆସିଛି।
ତ ଭାଇ, କେମିତି ଡେଞ୍ଜରିୟସ୍ ହାତୀ। ତ ଚାଲ ଆମେ ବି ଦେଖିବାକୁ ଯିବା। ସବୁ ସେପଟୁ ବି ଅଛନ୍ତି, ଚାରିପଟୁ ଅଛନ୍ତି, ସବୁ ଘେରିକି ସବୁ ଘଉଡ଼ୁଛନ୍ତି। ରେଞ୍ଜର ମାନେ ବି ସବୁ ଅଛନ୍ତି, ଫରେଷ୍ଟର। ଆରେ ଭାଇ, ଭାଇ କ'ଣ କହିବ?
ଆମର ତ ଡେଲି ଏକ୍ସପିରିଏନ୍ସ, ଭାଇଙ୍କର ଆଜି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କେମିତି ଲାଗୁଛି ତାଙ୍କୁ ପଚାର।
ତ ଭାଇ ଭାଇ ମତେ ଦେଖିବା ପାଇଁ ଆଣିଲେ, ତ ଭାଇଙ୍କୁ ହିଁ ଧନ୍ୟବାଦ।
ବହୁତ ମଜା ଲାଗେ।
ତାଙ୍କ ପାଇଁ ବୋଲି ଅସଲି ଜଙ୍ଗଲୀ ହାତୀ ଦେଖିବାକୁ ମିଳୁଛି।
ଆମେ ତ ଏଇଟା ଡେଲି ଦେଖୁଛୁ। ଡେଲି ମତଲବ ଏବେ ଗୋଟେ 2 ବର୍ଷ ହେଲା କଣ୍ଟିନ୍ୟୁ ଦେଖୁଛୁ। ତମେ ଆଜି ଦେଖିଲ।
ଲାଇଫରେ ଫାର୍ଷ୍ଟ ଟାଇମ୍ ଭାଇ।
ମଜା କ୍ଲିପ୍ ନେ। ହଉ, ଠିକ ଅଛି।
ଦେଖିଲ ନାଇଁ?
ଧାଇଁ ପାରିବା ଲୋକ ତ।
ଗୁଲେ ସାଇ ବା ଦଇ ମିଓ ସାଲା କର ବା ଦିନେ କି।
ଦେଖୁଥିବେ, ପୁରା ପଣସ ଗଛରେ ହାତୀ ଅଛି। ଜୁମ୍ କରିଦବା ଭାଇ। ଓ ଭାଇ। ତ ଲୋକମାନେ ବି ଦେଖୁଥିବେ, ଚାରିଆଡ଼େ ପୁରା ଅଛନ୍ତି ସବୁ। ଭାଇ, ଫାର୍ଷ୍ଟ ଟାଇମ୍ ଦେଖୁଛି।
ଏଇ ଆଇଲା ଆଇଲା ଆଇଲା। ଆଇଲା କି ଆଇଲା।
ଚାଲେ।
ଧୀରେ ଭାଇ।
ଆରାମ ସେ ଚାଲ, ଆରାମ ସେ ଚାଲ।
ଦେଖାଇ ଭାଇ, ଦେଖ।
ଏମିତି ଦୌଡ଼, ଧୀରେ ଧୀରେ ଦୌଡ଼, ମାରିଦେବନି।
ହଁ ଭାଇ।
ତଳ କହୁଛି। ହଇ ନେ ଦେ ଭାଇ, ନେ ଇନେ କି।
ଉପରେ ଦେଖ, ଏପଟେ ଏପଟେ ଦେଖ।
ଇନେ କିନେ ଭାଇ।
ଏ ସାଙ୍ଗ।
ପିଙ୍କୁ।
ପିଙ୍କୁ, ଏଇଠି ଏଇଠି ଅଛି। ତ ହାତୀ ଆମେ ଦେଖିଲୁ, ହାତୀ ତ ଗୋଡ଼ଉଥିଲା ଭାଇ, ସବୁ ପ୍ରକାର ଏକ୍ସପିରିଏନ୍ସ ମିଳିଲା, ତ ବହୁତ ବି ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଦେଖିଛି। ଆଉ ଯିଏ ବି ଉଦୟଗିରିର ଭାଇମାନେ ବ୍ଲଗ୍ ଦେଖୁଛ, ତ ମୁଁ ଏଇଟା କହିବାକୁ ଚାହୁଁଛି, ରାତିରେ ଭାଇ ଦୟାକରି ବାହାରନି। ଯଦି ବି ବାହାରୁଛ, ଘର ସାଇଡ଼୍ରେ ଚାରିପଟ ନିଆଁ ଲଗାଅ। ଆଉ ଯେମିତି ହାତୀ ତ ଏବେ ପୁରା ଆସୁଛି, ଆଉ ଏବେ ତ ଆମେ ଦେଖିକି ଆସିଲୁ, ଆଉ କିଛି ଟାଇମ୍ ଦେଖୁଥିଲୁ ଆଉ ଲୁଚିଗଲା, ତ ଆମେ ଏବେ ଦେଖି ବି ପାଉନୁ। ତ ଖୋଜା ଚାଲିଛି, ତ ବହୁତ ବି ଲେଟ୍ ହେଲା, ଆମେ ଏବେ ଘରକୁ ଯିବାର ଅଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। Bye, take care.